କର୍ଣ୍ଣାଟକ ନିର୍ବାଚନ ପ୍ରଚାର ଶେଷ ହୋଇଛି। ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଇଛନ୍ତି, ଜୋରଦାର ପ୍ରଚାର କରିଛନ୍ତି। ଏହାର ଫଳାଫଳ କ'ଣ ହେବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ପୁଣି ଥରେ 40% କମିଶନ ଏବଂ ବିଭିନ୍ନ ଦୁର୍ନୀତିର ମୁଦ୍ଦା ଉଠେଇଛି। ସେପଟେ ବିଜେପି ଡବଲ ଇଞ୍ଜିନ୍ ସରକାରର କଥା କହିଛି, ଲୋକଙ୍କୁ ଆହ୍ୱାନ ଦେଇଛି ଯେ ବିଜେପିକୁ ସରକାରକୁ ଆଣନ୍ତୁ, ପ୍ରବଳ ଉନ୍ନତି ହେବ, ବହୁ ଉନ୍ନତି ହେବ।
କର୍ଣ୍ଣାଟକରେ ପ୍ରଚାର ଶେଷ ହେବା ସହ ଆରମ୍ଭ ହୋଇଛି ଅନେକ କଳ୍ପନାଜଳ୍ପନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ହାଇଭୋଲ୍ଟେଜ ପ୍ରଚାରରେ ଦୀର୍ଘ ଦିନ ଧରି କର୍ଣ୍ଣାଟକ ମୈଦାନ କମ୍ପୁଥିଲା। ଏପରିକି କଂଗ୍ରେସ ଓ ବିଜେପିର ଅନେକ ନେତା ଜୋରଦାର ପ୍ରଚାର କରିଛନ୍ତି। ନିର୍ବାଚନ ଫଳାଫଳକୁ ନେଇ ବିଭିନ୍ନ ପ୍ରକାର ଜନମତ ସର୍ଭେରେ ବିଭିନ୍ନ ପ୍ରକାର ତଥ୍ୟ ଆସୁଛି। ଏଭଳି ସ୍ଥିତିରେ କଂଗ୍ରେସର ବଜରଙ୍ଗ ଦଳ ବ୍ୟାନ୍ ପ୍ରସଙ୍ଗକୁ ନେଇ ରାଜନୀତି ତୀବ୍ର ହେବା ସହ ବିଜେପି ଏହାକୁ ପ୍ରମୁଖ ରାଜନୈତିକ ମୁଦ୍ଦା କରି ପ୍ରଚାର କରିଛି। ସେପଟେ କଂଗ୍ରେସ କର୍ଣ୍ଣାଟକରେ ବିଜେପି ସରକାରର ଦୁର୍ନୀତିକୁ ମୁଖ୍ୟ ଅସ୍ତ୍ର କରି ଜୋରଦାର ପ୍ରଚାର କରିଛି। ବଜରଙ୍ଗ ଦଳ ପ୍ରସଙ୍ଗକୁ ନେଇ କଂଗ୍ରେସ କ୍ଷତିଗ୍ରସ୍ତ ହେବ ବୋଲି ବିଜେପି ଆଶା ରଖିଥିବା ବେଳେ କଂଗ୍ରେସ କିନ୍ତୁ କର୍ଣ୍ଣାଟକରେ ପ୍ରମୁଖ ଜାତିର ସମର୍ଥନ ପାଇବା ନେଇ ବେଶ୍ ଆଶାବାଦୀ। ପୂର୍ବରୁ କଂଗ୍ରେସକୁ କର୍ଣ୍ଣାଟକର ଦଳିତ ସମାଜ ସମର୍ଥନ ଦେଇଥିବା ବେଳେ ଏବେ କର୍ଣ୍ଣାଟକ ବୀରଶୈବ ଲିଙ୍ଗାୟତ ଫୋରମ କଂଗ୍ରେସକୁ ସମର୍ଥନ କରିବା ନେଇ ବିଧିବଦ୍ଧ ଭାବେ ଲିଖିତ ଆକାରରେ ଜଣାଇଛି। ଏପରିକି ଫୋରମ ପକ୍ଷରୁ ସମସ୍ତ ଲିଙ୍ଗାୟତମାନଙ୍କୁ କଂଗ୍ରେସକୁ ଭୋଟ ଦେବାକୁ ନିବେଦନ କରାଯାଇଛି। ଅନ୍ୟପକ୍ଷରେ କଂଗ୍ରେସ ଲଗାତାର ଭାବେ ଟ୍ରବଲ ଇଞ୍ଜିନ୍ ସରକାର ପ୍ରସଙ୍ଗ ଉଠାଇ ବିଜେପିକୁ ଘେରି ଚାଲିଛି। ରନ୍ଧନ ଗ୍ୟାସ୍, ଚାଉଳ, ଡାଲି, ଖାଇବା ତେଲ ଆଦିର ଦରକୁ ନେଇ ଏକ କାର୍ଡ ପ୍ରସ୍ତୁତ କରି ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଦରଦାମ ବଢ଼ାଇ ବିଜେପି ସରକାର କିଭଳି ଲୋକଙ୍କଠାରୁ ଲୁଟ୍ କରିଛି ବୋଲି ଅଭିଯୋଗ କରିବା ସହ କଂଗ୍ରେସ ସରକାର ସମୟର ଦରଦାମ ଓ ଏବେର ଦରଦାମକୁ ନେଇ ଏକ ତୁଳନାତ୍ମକ ଚିତ୍ର ଦିଆଯାଇଛି। ରନ୍ଧନ ଗ୍ୟାସ୍ ଦରରେ 168% ବୃଦ୍ଧି, ଚାଉଳରେ 133%, ଡାଲିରେ 168% ଓ ଖାଇବା ତେଲରେ 250% ବୃଦ୍ଧି ହୋଇଥିବା ଦର୍ଶାଯାଇଛି। ସେହିପରି ପେଟ୍ରୋଲ 68 ଟଙ୍କାରୁ 102 ଟଙ୍କା, ଡିଜେଲ 55 ଟଙ୍କାରୁ 88 ଟଙ୍କା, ଏଲ୍ପିଜି 413 ଟଙ୍କାରୁ 1105 ଟଙ୍କା, ଚିନି 29 ଟଙ୍କାରୁ 42 ଟଙ୍କା। ଏଭଳି ସାଧାରଣ ଲୋକେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ସାମଗ୍ରୀର ଦର କିଭଳି ବିଜେପି ଆକାଶ ଛୁଆଁ କରିଛି, ତାର ଏକ ଚିତ୍ର କାର୍ଡ ମାଧ୍ୟମରେ ଦର୍ଶାଯାଇଛି। ଏହାକୁ କର୍ଣ୍ଣାଟକରେ ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଇଛି କଂଗ୍ରେସ। ଏପରିକି ବିଜେପିକୁ ଟ୍ରବଲ ଇଞ୍ଜିନ୍ ସରକାର କହିବା ସହ ଏହି ସରକାର କିଭଳି ଲୋକଙ୍କ ପକେଟ କାଟି ପଇସା ନେଇଛି ଓ 40% କମିଶନ ନେଇ ପୁରା କର୍ଣ୍ଣାଟକକୁ ଲୁଟିଛି ବୋଲି କହିଛି କଂଗ୍ରେସ। ବିଜେପିର ଡବଲ ଇଞ୍ଜିନ୍ ଓ ଟ୍ରିପଲ ଇଞ୍ଜିନ୍ ସରକାର ନାରାକୁ ଏଭଳି ଢଙ୍ଗରେ ପ୍ରଚାର ଶେଷ ଯାଏ କାଉଣ୍ଟର କରିଛି ଦଳ। ସେପଟେ ମୋଦିଙ୍କ ଲଗାତାର ରୋଡ୍ ଶୋ ଓ ଜନସଭାରେ ଉଦ୍ବୋଧନ ବେଶ୍ ପ୍ରଭାବୀ ହୋଇଛି ବୋଲି ବିଜେପି ଆଶା ରଖିଛି। ପ୍ରଚାରର ଶେଷ ଦିନରେ କଂଗ୍ରେସ, ବିଜେପି ଓ ଜେଡିଏସ୍ର ବହୁ ହେଭିୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଦେଖାଯାଇଛି। ଆଉ ଗୋଟିଏ ଦିନ ପରେ କର୍ଣ୍ଣାଟକରେ ମତଦାନ ହେବାକୁ ଥିବାବେଳେ ପ୍ରଚାରର ପ୍ରଭାବ ଲୋକଙ୍କ ଉପରେ କ'ଣ ପଡ଼ିଛି, ଲୋକେ କାହା କଥା ଓ ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇଛନ୍ତି ଓ କେଉଁ ଆଧାରରେ ଭୋଟ ଦେବେ, ତାକୁ ନେଇ ଆକଳନ ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।